ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ 2021 ଆସୁଛି, ଆମେ କ'ଣ ଉପାୟ କରିବା ଦରକାର ଯଦ୍ୱାରା କି ଆମର ଭାଗ୍ୟ ସାଥ ଦେବା ସହିତ ଜୀବନରେ ଆମେ ଖୁସି ସଫଳତା ସବୁ କ୍ଷେତ୍ରରେ ପାଇବୁ। ତେଣୁ ରାଶି ଅନୁସାରେ ନିଶ୍ଚିତ ନୂଆ ବର୍ଷରେ ଆପଣ ଏହିସବୁ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣ ଉପାୟ ତ ଆପଣ ବର୍ଷ ଆରମ୍ଭରୁ ମଧ୍ୟ କରିବା ଦରକାର ବା ଏବେଠୁ ମଧ୍ୟ ଆପଣ ଆରମ୍ଭ କରିପାରିବେ। ତା ସହିତ ବର୍ଷ ସାରା ମଧ୍ୟ ଏ ଉପାୟ ଗୁଡ଼ିକ ଆପଣ ମଧ୍ୟ କରନ୍ତୁ। 2021 ଆପଣଙ୍କ ଭଲ ନିଶ୍ଚିତ ଯିବ, ତା ସହିତ ଆଗାମୀ ଭବିଷ୍ୟତ ଯେଉଁ ଆସୁଛି ସିଏ ବି ଆହୁରି ଆପଣଙ୍କ ପାଇଁ ଭଲ ଯିବ। ତେଣୁ ଏହି ଉପାୟ ଗୁଡ଼ିକୁ ଆପଣ ରାଶି ଅନୁସାରେ ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭାଗ୍ୟ ପରିବର୍ତ୍ତନ ଉପାୟ ଇଏ ହେଉଛି ଲାଲ କିତାବ ଉପାୟ। ତେଣୁ ଏ ଉପାୟ ଆପଣ ସବୁବେଳେ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ ହିଁ ଉପାୟ ଗୁଡ଼ିକ କରିବା ଦରକାର। ଦେଖିବେ ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣ ଉନ୍ନତି ସଫଳତା ପାଇବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଯଦି ଆପଣ ଚାହୁଁଛନ୍ତି ଉନ୍ନତି ସକ୍ସେସ୍ ସଫଳତା ପାଇବା ପାଇଁ, ତାହେଲେ କଳା କଲର୍ର କୁକୁରକୁ ସବୁବେଳେ ରୁଟି ଖାଇବା ପାଇଁ ଦିଅନ୍ତୁ, ବା ଘରେ ଯଦି ପାରିବେ, ଯଦି ପାଖାପାଖି କୌଣସି କୁକୁର ବୁଲୁଥାଏ ମଧ୍ୟ ଦେଇପାରିବେ, ବା ଘରେ ଯଦି ନିଜେ ରଖିଛନ୍ତି ରୁଟି ଖାଇବା ପାଇଁ ଦେଇପାରିବେ। ଭୈରବ ମନ୍ଦିର ଶନିବାର ଦିନ ଆପଣ ସୋରିଷ ତେଲର ଦୀପ ଯାଇକି ଜଳାନ୍ତୁ। ଯଦି ଘରେ ପାଖାପାଖି କୌଣସି ଭୈରବ ମନ୍ଦିର ଥାଏ ତାହେଲେ ଆପଣ ଯାଇ ସେଠାରେ ସୋରିଷ ତେଲର ଦୀପଟେ ମଧ୍ୟ ଦିଅନ୍ତୁ। ଅଶ୍ୱତ୍ଥ ଗଛରେ ସବୁଦିନ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ତେଣୁ ଏହି ଲାଲ କଲର୍ ଡ୍ରେସ୍ କପଡ଼ା ଆପଣ ସବୁବେଳେ ପିନ୍ଧନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନର ସବୁବେଳେ ଯଦି ଚାହୁଁଛନ୍ତି ଉନ୍ନତି ସଫଳତା ପାଇବା ପାଇଁ ବଡ଼ମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ତା ସହିତ କଦଳୀ ଗଛର ପୂଜା ପ୍ରତ୍ୟେକ ଦିନ କରନ୍ତୁ ବା ଗୁରୁବାର ଦିନ ମଧ୍ୟ କଦଳୀ ଗଛ ପୂଜା କରିବା ସହିତ କଦଳୀ ଗଛ ମୂଳେ ପାଣି ଦିଅନ୍ତୁ। ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ମଧ୍ୟ ପିନ୍ଧନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲେମନ୍ କଲର୍ ବା ୟେଲୋ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି 2021ରୁ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଉନ୍ନତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟିଏ ଗ୍ଲାସ୍ ପାଣି ଭର୍ତ୍ତି କରି ରଖନ୍ତୁ ଏବଂ ସେଇ ପାଣିକୁ ଅନ୍ୟ ଦିନ ସକାଳେ ଉଠିକି କୌଣସି କଣ୍ଟା ଗଛର ଢାଳି ଦିଅନ୍ତୁ। ସବୁବେଳେ ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ ବା ସୋମବାର ସୋମବାର ମଧ୍ୟ ଶିବଲିଙ୍ଗରେ ଯାଇ ଜଳ ଅର୍ପଣ କରନ୍ତୁ। ସୋମବାର ଦିନ ମଧ୍ୟ ସଫା କଲର୍ ବା ଧଳା କଲର୍ର ବସ୍ତୁ ଦାନ କରନ୍ତୁ। ଇଏ ବି ଆପଣଙ୍କ ପାଇଁ ଜୀବନର ବହୁତ କିଛି ଲାଭ ଦେବ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆସମାନି ନୀଳା ବା ନୀଳ କଲର୍। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଜୀବନର ସଫଳତା ସକ୍ସେସ୍ ପାଇବା ପାଇଁ ବା 2021ରେ ଆପଣଙ୍କର ଭାଗ୍ୟ ସାଥ ଦେଉ, ଉନ୍ନତି ହେଉ, ତାହେଲେ ସବୁବେଳେ ମଥାରେ ଆପଣ କେଶରର ତିଳକ ଲଗାନ୍ତୁ, ମୁଣ୍ଡରେ ଟୀକା ଲଗାନ୍ତୁ କେଶରେ ଘୋରେଇକି, ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। କଳା କଲର୍ର କୁକୁରକୁ ମଧ୍ୟ ବା ଲାଲ କଲର୍ ଟାଇପ୍ର ଯେଉଁ କୁକୁର ରଙ୍ଗର ଥିବେ ରୁଟି ଖାଇବା ପାଇଁ ମଧ୍ୟ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଇଏ ଲାଭ ଦେବ। ତା ସହିତ ପକ୍ଷୀମାନଙ୍କୁ 7ଟି ସପ୍ତାହ ବା ପ୍ରତ୍ୟେକ ଦିନ ଯଦି ପାରିବେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ ଘରେ ବାହାରେ। ଶୁଭ ରଙ୍ଗ ଆପଣଙ୍କ ପ୍ରାୟ ହେଉଛି ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଜୀବନର ଉନ୍ନତି ସଫଳତା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, 2021 ଯେମିତି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଉ, ତାହେଲେ ଏହି ଉପାୟ ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଲାଭ ଦେବ। ସବୁବେଳେ ମନକୁ ଆପଣ ଶାନ୍ତ ରଖନ୍ତୁ, ମାଇଣ୍ଡକୁ ସବୁବେଳେ କନଷ୍ଟାଣ୍ଟ ରଖନ୍ତୁ ଏବଂ ମନକୁ ଖୁସି କରି ରଖିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ମନେ ରଖନ୍ତୁ, ଯଦି କୌଣସି କ୍ଷୀର ଛିଡ଼ି ଯାଇଥାଏ କେବେ ବି ପିଇବେ ନାହିଁ, ଇଏ ବି ଆପଣଙ୍କ ପାଇଁ ଖରାପ ଦେବ। ତେଣୁ କ୍ଷୀର ଯଦି ଆପଣ ପିଉଛନ୍ତି ନ ଛିଡ଼ିଥିବା କ୍ଷୀର ପିଅନ୍ତୁ। ସବୁବେଳେ ଯେଉଁମାନେ ଗରିବ ଅସହାୟ ଲୋକଙ୍କୁ ଆପଣ ଧଳା କଲର୍ର ବସ୍ତୁ ଦାନ କରନ୍ତୁ ଏବଂ ଆପଣ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଆପଣ 2021ରେ ଆପଣଙ୍କର ଭାଗ୍ୟ ସାଥ ଦେଉ ବା ଆଗାମୀ ଭବିଷ୍ୟତ ଆପଣଙ୍କର ସୁଖ ଯାଉ, ତାହେଲେ ଆପଣଙ୍କ କାର୍ଯ୍ୟସ୍ଥଳ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଠି ଗୋଟେ ହଳଦିଆ ରଙ୍ଗର ବସ୍ତୁ ଆପଣ ଗୋଟେ ରଖନ୍ତୁ।
ଶୁଭ କାମ ଯେଉଁତେବେଳେ ଯାଉଛନ୍ତି, ସେତେବେଳେ ପକେଟରେ ଆପଣ ହଳଦିଆ କଲର୍ର ରଙ୍ଗର ଫୁଲ ଗୋଟେ ପକେଟରେ ରଖି ଯାଆନ୍ତୁ, ଯାତ୍ରା କରନ୍ତୁ, ନିଶ୍ଚିତ ଆପଣଙ୍କ ଯାତ୍ରା ସୁଫଳ ମଧ୍ୟ ପାଇବେ। ହଳଦିଆ କଲର୍ର ମିଠା ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଅରେଞ୍ଜ କଲର୍। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଜୀବନ ସଫଳତା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, 2021ରେ ଆପଣଙ୍କର ଭାଗ୍ୟ ସାଥ ଦେଉ ବା ଉନ୍ନତି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଶନିବାର ଦିନ ମଧ୍ୟ କାଳୀ ମନ୍ଦିରରେ ନଡ଼ିଆ ତେଲ ଦାନ କରନ୍ତୁ। କଳା କଲର୍ର କୁକୁରକୁ ସବୁବେଳେ ଖାଇବା ପାଇଁ ଦିଅନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଯଦି ପାରିବେ ଆପଣ ଘରର ଯଦି ଅଶ୍ୱତ୍ଥ ଗଛ ନାହିଁ, ତାହେଲେ ଲଗାଇବା ପାଇଁ ଚାହୁଁଛନ୍ତି, ଘରର ଉତ୍ତର ଦିଗରେ ଆପଣ ମଧ୍ୟ ଅଶ୍ୱତ୍ଥ ଗଛ ଲଗାଇ ମଧ୍ୟ ଜଳ ଅର୍ପଣ ମଧ୍ୟ କରିପାରିବେ ପ୍ରତ୍ୟେକ ଦିନ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ନୀଳ କଲର୍। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି 2021ରେ ଭାଗ୍ୟ ସାଥ ଦେଉ, ଉନ୍ନତି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସବୁ କ୍ଷେତ୍ରରେ ସୁନାମ ଅର୍ଜନ ବା ସବୁ କାମରେ ସଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ଗାଈକୁ ଗୁଡ଼ ଖାଇବା ପାଇଁ ଦିଅନ୍ତୁ ଏବଂ ଆପଣଙ୍କ ମଥାରେ ସବୁବେଳେ ଟିକିଲି ରଖନ୍ତୁ। ଯଦି ଆପଣ ଝିଅ, ମଥାରେ ଟିକିଲି ଲଗାନ୍ତୁ ବା ସିନ୍ଦୁରର ତିଳକ ମଧ୍ୟ ଲଗାନ୍ତୁ। ହନୁମାନ ମନ୍ଦିରରେ ମଧ୍ୟ ଯାଇ ମିଠା ବସ୍ତୁ ବା ଧାର୍ମିକ ବସ୍ତୁ ମଧ୍ୟ ଦାନ କରନ୍ତୁ। ଇଏ ବି ଆପଣଙ୍କ ଜୀବନରେ ବହୁତ କିଛି ପଜିଟିଭ୍ ଦେବ ଏବଂ ଜୀବନରେ ବହୁତ କିଛି ଲାଭ ଆପଣ ପାଇବେ। ଯଦି ପାରିବେ ହନୁମାନ ଚାଳିଶା ବହି ମଧ୍ୟ ଆପଣ ନୂଆ ବର୍ଷରେ ମଧ୍ୟ ଦାନ ପୂର୍ଣ୍ଣ କରିବା ଆରମ୍ଭ କରନ୍ତୁ। ଛୋଟ ଛୋଟ ବହି ମଧ୍ୟ ମିଳିବ ମାର୍କେଟରୁ, 2 ଟଙ୍କା 3 ଟଙ୍କାରେ ମଧ୍ୟ ହନୁମାନ ଚାଳିଶା ବହି ମଧ୍ୟ ମିଳୁଛି। ଆପଣ ଦାନ କରନ୍ତୁ, ଇଏ ବି ଆପଣଙ୍କ ଜୀବନରେ ବହୁତ କିଛି ଲାଭ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସିନ୍ଦୁରୀ ଲାଲ ବା ସିନ୍ଦୁର କଲର ଲାଲ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ 2021ରେ ଯଦି ଚାହୁଁଛନ୍ତି ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ବା ଆଗାମୀ ଭବିଷ୍ୟତ ଆପଣଙ୍କ ଜୀବନ ସୁଖରେ କଟୁ, ତାହେଲେ ଏହି ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ। ଯେତେବେଳେ ବି ଆପଣ କୌଣସି ଯାତ୍ରା କରୁଛନ୍ତି, ସବୁବେଳେ ପକେଟରେ ଗୋଟେ ଲାଲ ରଙ୍ଗର ଫୁଲ ରଖିକି ଯାଆନ୍ତୁ। ସବୁବେଳେ ମଥା ଏବଂ ବେକରେ ଆପଣ ଚନ୍ଦନ ତିଳକ ବା କେଶର ତିଳକ ସବୁବେଳେ ମଧ୍ୟ ଧାରଣ କରନ୍ତୁ। ମାତା ଲକ୍ଷ୍ମୀଙ୍କ ମନ୍ଦିର ଯଦି ଥାଏ, ସୁହାଗର ଜିନିଷ ଆପଣ ଚଢ଼ାନ୍ତୁ। ସୁହାଗ ଜିନିଷ ମାନେ କ'ଣ? ସିନ୍ଦୁର, ଚୁଡ଼ି, ଶାଢ଼ୀ, ଏସବୁ ଜିନିଷ ଆପଣ ଲକ୍ଷ୍ମୀ ମା ମନ୍ଦିରରେ ମଧ୍ୟ ଦାନ କରିପାରିବେ। ଶୁଭ ରଙ୍ଗ ଆପଣ ପାଇଁ 2021 ହେଉଛି ବେବି ପିଙ୍କ କଲର୍। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି ଜୀବନର ସବୁବେଳେ ଉନ୍ନତି ସଫଳତା ବା 2021ରେ ଆପଣଙ୍କର ଭାଗ୍ୟ ସାଥ ଦେଉ ବା ଆଗାମୀ ଭବିଷ୍ୟତ ମଧ୍ୟ ସୁଖରେ ଯାଉ, ତାହେଲେ ସୋମବାର ଦିନ ବିଶେଷ କିଛି ସଫା କପଡ଼ା ବା ଧଳା କପଡ଼ା ଆପଣ ପିନ୍ଧନ୍ତୁ। କଳା କୁକୁରକୁ ସବୁବେଳେ କ୍ଷୀର ପିଇବା ପାଇଁ ଦିଅନ୍ତୁ। ଛୋଟ ଛୋଟ ଗରିବ ଲୋକ ବା ଛୋଟ ଛୋଟ ଗରିବ ଛୁଆଙ୍କର କୁ କିଛି ଜିନିଷ ଆପଣ ଦାନ କରନ୍ତୁ ବା ଆପଣ ଯଦି ପାରିବେ କମଳା ମଧ୍ୟ ବାଣ୍ଟନ୍ତୁ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଧଳା କଲର୍। ତେଣୁ ଧଳା କଲର୍ ଆପଣ 2021 ଟିକେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ 2021ରେ ଆପଣଙ୍କର ଭାଗ୍ୟ ସାଥ ଦେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, 2021 ଯଦି ଚାହୁଁଛନ୍ତି ଭାଗ୍ୟ ସାଥ ଦେଉ, ତାହେଲେ ଆପଣ ଶୁକ୍ରବାର ତୁଳସୀ ଗଛ ମୂଳେ ଗଙ୍ଗା ଜଳ ଚଢ଼ାନ୍ତୁ। ଗୁରୁବାର ଦିନ ମଧ୍ୟ ଛୋଟ ଛୋଟ ଛୁଆମାନଙ୍କୁ କଦଳୀ ଦାନ କରନ୍ତୁ। କେବେ ବି ମନେ ରଖନ୍ତୁ, ଯଦି କେବେ ସୁଯୋଗ ମିଳେ ଅନାଥ ଝିଅଙ୍କୁ ଯଦି କିଛି କାହାର ମ୍ୟାରେଜ୍ ହେଉଛି, ଆପଣ କିଛି ଜରୁରତ ଜିନିଷ ବା କିଛି ଗିଫ୍ଟ ତାକୁ ମଧ୍ୟ ଦିଅନ୍ତୁ। ଇଏ ବି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ କିଛି ଲାଭ ଦେବ। ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଲାଇଟ୍ ଗ୍ରେ କଲର୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି 2021ରୁ ଆପଣଙ୍କର ଭାଗ୍ୟ ସାଥ ଦେଉ ବା ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ଯାଉ, ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଗାଧୋଉଛନ୍ତି, ସ୍ନାନ କରୁଛନ୍ତି, ଟିକେ ହଳଦୀ ପକାଇକି ଆପଣ ସ୍ନାନ କରନ୍ତୁ। ମଥାରେ ସବୁବେଳେ କେଶର ତିଳକ ଲଗାନ୍ତୁ ଏବଂ ସୁନ୍ଦରକାଣ୍ଡ ମଧ୍ୟ ସନ୍ଧ୍ୟା ସମୟରେ ପାଠ କରନ୍ତୁ। ଆପଣଙ୍କ ଜୀବନର ବହୁତ କିଛି ଲାଭ ହେବ। ତେଣୁ ହନୁମାନଙ୍କର ମଧ୍ୟ ସୁନ୍ଦରକାଣ୍ଡ ବା ସୁନ୍ଦରକାଣ୍ଡ ମଧ୍ୟ ଆପଣ ପାଠ କରନ୍ତୁ, ନିଶ୍ଚିତ ଆପଣ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲ୍ଡେନ୍ କଲର୍। ତେଣୁ 2021ରେ ଯଦି ଚାହୁଁଛନ୍ତି, 12ଟି ରାଶିର ବ୍ୟକ୍ତିମାନଙ୍କୁ କହିଲେ, ଯଦି ଆପଣ ଏହିସବୁ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ଉଜ୍ଜଳମୟ ଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।